ବିବାଦ ଘେରରେ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ। ପିୟୁଷଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆଉ ଶେଷରେ ନିଜ ଭୁଲ କ'ଣ କହିଲେ ପିୟୁଷ। ଯାତ୍ରା ଜଗତର ଲୋକପ୍ରିୟ ଅଭିନେତା ପିୟୁଷ ତ୍ରିପାଠୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ସିଂହବାହିନୀର ଯାତ୍ରା ପାର୍ଟି ମାଲିକ। ଆଉ ଏହାର ଜବାବ ରଖିଛନ୍ତି ନିଜେ ଅଭିନେତା ପିୟୁଷ ତ୍ରିପାଠୀ। 2025-26 ଯାତ୍ରା ଋତୁ ପାଇଁ ସିଂହବାହିନୀ ଯାତ୍ରା ସହ ଚୁକ୍ତି କରିଥିଲେ ପିୟୁଷ। କେବଳ ଚୁକ୍ତି ନୁହେଁ, ତା ସାଙ୍ଗକୁ ଦାମୀ ଗାଡ଼ି ଓ ଲକ୍ଷାଧିକ ଟଙ୍କା ନେଇସାରିଥିଲେ ପିୟୁଷ। ଆଉ ସବୁ ନେଲା ପରେ ଯାତ୍ରା ପାର୍ଟିରେ ଯୋଗ ନ ଦେବାକୁ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସିଂହବାହିନୀର ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀ। ଜଗନ୍ନାଥଙ୍କ ନାଁରେ ଶପଥ ବି କଲେ, ତା ସତ୍ତ୍ୱେ ବି ଆମ ଯାତ୍ରା ପାର୍ଟିକୁ ଆସିବାକୁ ଅମଙ୍ଗ। ଲୋକପ୍ରିୟ ଯାତ୍ରା କଳାକାର ପିୟୁଷ ତ୍ରିପାଠୀଙ୍କ ନାଁରେ ଅପେରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କର ଏଭଳି କିଛି ସଙ୍ଗୀନ ଅଭିଯୋଗକୁ ନେଇ ଉଠୁଛି ପଢ଼ୁଛି ଓଡ଼ିଶାର ଯାତ୍ରା ଜଗତ। ଚଳିତ 2025-26 ଯାତ୍ରା ଋତୁ ସହ ଆଗାମୀ 5 ବର୍ଷ ପାଇଁ ତାଙ୍କ ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ପିୟୁଷ ଚୁକ୍ତି କରିଥିଲେ। ଚୁକ୍ତି ମୁତାବକ ପିୟୁଷ ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷ ଓ ନଗଦ ଆକାରରେ 25 ଲକ୍ଷ ଟଙ୍କା, ଏପରି ମୋଟ 55 ଲକ୍ଷ ଟଙ୍କା ଅଗ୍ରିମ ନେଇଛନ୍ତି।
ମୋତେ ସବୁବେଳେ ମିଥ୍ୟା ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ପଇସା ବଢ଼ିଗଲା ଗଲେ ଠିକ୍ ଅଛି, ମୋତେ କାହିଁ ଆପଣ ଏକ୍ୟୁଜ୍ କରୁଛନ୍ତି? ମୋତେ କାହିଁ ଦୋଷୀ ସାବ୍ୟସ୍ତ କରୁଛନ୍ତି? ଓଡ଼ିଶାର ଲୋକମାନଙ୍କ ଆଗରେ ମୋତେ କାହିଁ ଛୋଟ କରିଦେଉଛନ୍ତି? ଆପଣ ସେୟା କୁହନ୍ତୁ, ମୋର ପଇସା ବଢ଼ିଗଲା, ମୁଁ ଚାଲିଗଲି। ଜଗନ୍ନାଥକୁ ପରିବାରକୁ ଛୁଇଁକି ତ ଆପଣ ମିଛ କହିଲେ। ତାପରେ ଆପଣ ଯେଉଁଟା ମାଗିଥିଲେ, ମୁଁ ବର୍ତ୍ତମାନ ଆଗରୁ ସବୁଗୁଡ଼ା ଆପଣଙ୍କ ପାଖରେ ଦେଇଦେଉଛି। ଆପଣଙ୍କୁ ହ୍ୱାଟ୍ସଅପ୍ ଯେଉଁ ପଠେଇଥିଲି ତାର ସ୍କ୍ରିନସଟ୍, ଯେଉଁ ଟାଇମିଂ ସବୁ ହେଇଛି ତାର ସବୁ ସ୍କ୍ରିନସଟ୍ ସବୁଗୁଡ଼ା ମୁଁ ପଠେଇଲି। ବାକି ରହିଲା କାହ୍ନା ବାବୁକୁ ଟିକି ବା ମ୍ୟାଡ଼ାମକୁ ବୁଝେଇକି ମୁଁ ରଖିବା କଥା, ସିଏ ହେଉଛି ଆଭ୍ୟନ୍ତରୀଣ କଥା, ମୋର ବ୍ୟକ୍ତିଗତ କଥା। ବାକି ଆପଣଙ୍କର ମନେ ଥିବ, ମୁଁ ଟୋଟାଲ୍ ଖୋଲିବା ପାଇଁ ଚାହୁଁନି। କଥା ଖୋଲିଦେଲେ କାହ୍ନା ବାବୁ ଆପଣଙ୍କ ସହିତ ସମ୍ପର୍କ ଖରାପ ହେବ।
ତା ସହିତ ନିଜ ମନ ପସନ୍ଦ ମୁତାବକ ଦାମୀ କାର୍ଡଟି ମଧ୍ୟ ଉପହାର ସ୍ୱରୂପ ନେଇଛନ୍ତି। ଆଉ ଏହାରି ଭିତରେ ପିୟୁଷ ମଧ୍ୟ ଏହି ଅଭିଯୋଗ ଉପରେ ନିଜର କାଉଣ୍ଟର ଜବାବ ରଖିଛନ୍ତି। ସେ କହିଛନ୍ତି, ସାରା ଓଡ଼ିଶାରେ ତାଙ୍କୁ ବଦନାମ କରାଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଯୋଡ଼ି ମୋ ସହ ଖେଳୁଛନ୍ତି ବୋଲି କହିଛନ୍ତି ପିୟୁଷ। ମୁଁ କେବେ ପଇସା ପଛରେ ଗୋଡ଼ାଇନି। ଲୋକଙ୍କ ସାମ୍ନାରେ ଏମିତି ଚିତ୍ରଣ କରାଯାଇଛି ମୁଁ ଯେମିତି ପଇସା ପଛରେ ଗୋଡ଼ାଉଛି। ମୁଁ ତାଙ୍କୁ 32 ଲକ୍ଷ ଟଙ୍କା ଫେରାଇ ସାରିଛି। ତାଙ୍କୁ ଦୁଇଥର ଗାଡ଼ି ମଧ୍ୟ ଫେରାଇଛି, କିନ୍ତୁ ସେ ନେବାକୁ ରାଜି ହେଇନାହାନ୍ତି। ଏଗ୍ରିମେଣ୍ଟ ପେପରରେ କ'ଣ ଅଛି ସେ ଦେଖାନ୍ତୁ ବୋଲି କହିଛନ୍ତି। ଯଦି ସେ ଆଇନରେ ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି, ତେବେ ଲଢ଼ିବାକୁ ମୁଁ ପ୍ରସ୍ତୁତ ଅଛି। ଏମିତିକି ସେ କହିଛନ୍ତି, ସେ ଯାତ୍ରା ପାର୍ଟି ଛାଡ଼ିଦେବେ। ସେ ଦୁଇ ଦୁଇ ଥର ଗାଡ଼ି ଫେରାଇବାକୁ ସିଂହବାହିନୀ ମାଲିକଙ୍କୁ କହିଛନ୍ତି, ହେଲେ ସେ ନେଇନାହାନ୍ତି। ସୋସିଆଲ ମିଡିଆରେ ମୋ ନାଁରେ ବହୁ ଅପଶବ୍ଦ ବ୍ୟବହାର କରାଯାଉଛି। ଏମିତି ବଦନାମ ହେଲା ପରେ ଯାତ୍ରା କରିବାକୁ ଇଚ୍ଛା ନାହିଁ ବୋଲି କହିଛନ୍ତି ପିୟୁଷ ତ୍ରିପାଠୀ। ତେବେ ଉଭୟ ଯାତ୍ରା ପାର୍ଟି ମାଲିକ ଓ ଅଭିନେତା ପିୟୁଷଙ୍କ ମଧ୍ୟରେ ଏହି ବିବାଦ ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଛି। ପିୟୁଷଙ୍କ କହିବା ଅନୁଯାୟୀ, ସେ ସଞ୍ଜୀବ ପାଢ଼ୀଙ୍କୁ 32 ଲକ୍ଷ ଟଙ୍କା ଫେରସ୍ତ କରିସାରିଛନ୍ତି। ସୂର୍ଯ୍ୟ ମନ୍ଦିରର ଇମୋସନ ଛାଡ଼ିକି ଯାଇପାରି ନାହାନ୍ତି ପିୟୁଷ। ଏଠି ବର୍ଷେ ହେଲା କାମ କରୁଛନ୍ତି ଓ ତାଙ୍କ ସମନ୍ୱୟ ଠିକ୍ଠାକ୍ ରହିଲାନି ବୋଲି ଯାତ୍ରା ସିଂହବାହିନୀ ସହ ସେ ଛାଡ଼ି ପାରୁନାହାନ୍ତି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସେ ମୋ ମୋବାଇଲରେ ବହୁତ ରେକର୍ଡ ହୋଇ ରହିଛି। ତେବେ ନିଜ ଭୁଲ ମଧ୍ୟ ସ୍ୱୀକାର କରି ସବୁ ସତ କଥା କହିଛନ୍ତି ପିୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମାଲିକ କହିଛନ୍ତି, ସତ କ'ଣ ସବୁ ମୁଁ କାଲି ସାର୍ବଜନୀନ କରିବି। ତେବେ ଦେଖିବାକୁ ବାକି ରହିଲା କିଏ ସତ ଆଉ କିଏ ମିଛ କହୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।